ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏବଂ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ବିଟ୍ ବାଇ ବିଟ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫାଷ୍ଟ କଥା ମୁଁ କହିବି, ଯେଉଁ ଆପଣମାନଙ୍କର 11,400 ପଦବୀର ଯେଉଁ ନିଯୁକ୍ତି ଆସିଛି ଏବଂ ଆପଣମାନେ କିପରି ନିଜକୁ ପ୍ରିପାରେସନ୍ କରିବେ। ଏକ୍ଜାମ୍ ପାଟର୍ନ ବର୍ତ୍ତମାନ ଚେଞ୍ଜ ହୋଇସାରିଛି, ଆପଣ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଚେଞ୍ଜ ହେଇଛି ଏବଂ ଆପଣଙ୍କର କୌଣସି କ୍ୱାଲିଫାଇଂ ନେଚର୍ ନାହିଁ। ଓକେ, ଏ ଏକ୍ଜାମ୍ରେ ଜିରୋ ବା ଯଦି ମାଇନସ୍ ନେଗେଟିଭ୍ ମାର୍କ ବି ଆପଣମାନଙ୍କର ଅଛି, ତାହେଲେ ବି ଆପଣ ଚାନ୍ସ ପାଇବେ ଜବ୍ ପାଇଁ। ତ ଏ ବିଷୟରେ ଆଜି ଡିଟେଲ୍ ମୁଁ ଭିଡ଼ିଓ ନେଇ ଆସିଛି, ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଡିଟେଲ୍ ଆନାଲାଇଜ୍ କରାଯାଇଛି, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ କଥା ହେଲା ଆପଣଙ୍କର ନୋଟିଫିକେସନ୍ ଆସିସାରିଛି, ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓରେ କହିସାରିଛି। ଆପଣମାନେ ଦେଖନ୍ତୁ, ଏଇଠି ଅନଲାଇନ୍ରେ ଆପ୍ଲିକେସନ୍ ଆପଣଙ୍କର 3/1/2022ରୁ ଆରମ୍ଭ ହେଉଛି। 31/1/2022 ଆପଣଙ୍କର ଅନଲାଇନ୍ର ଶେଷ ଦିନ ରହିବ। ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ମଧ୍ୟ ଏକ୍ଜାମ୍ର ଚାଲି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଫାଷ୍ଟ ୱିକ୍ ମାର୍ଚ୍ଚ 2022, ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ଦେଖିବାକୁ ପାଇବେ। ଏବଂ ଆପଣଙ୍କର ସବୁଠାରୁ ଗୋଟେ ଇତିହାସ ରଚିଛି, ଆପଣମାନେ ଦେଖିପାରୁଛନ୍ତି। ଫାଷ୍ଟ CHT complete ପରେ ସେକେଣ୍ଡ CHT ବର୍ତ୍ତମାନ ଆସିଛି, ଯାହା ଆପଣମାନଙ୍କ ପାଇଁ ସୁଯୋଗ। ଯଦି ଆପଣମାନେ ଏ ସୁଯୋଗ ହାତଛଡ଼ା କରିବେ, କେବେ ବି ଆଉ ଜୀବନରେ ଶିକ୍ଷକ ଆଉ ହେଇପାରିବେ ନାହିଁ। ତେଣୁ ମୁଁ ନିଶ୍ଚିନ୍ତ କହିବି, ଆମ ରାଜ୍ୟ ସରକାରଙ୍କ କଥା ଆପଣମାନେ ଜାଣିଛନ୍ତି, ଯଦି ନିଯୁକ୍ତି ଥରେ ଆସେ ତାହେଲେ ବିଗତ 6 ବର୍ଷ ଅପେକ୍ଷା କରିବାକୁ ପଡ଼େ। ଯେପରି ଜେଟି ଜୁନିୟର ଟିଚରମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ନିଯୁକ୍ତି ନାହିଁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ମୁଁ କହିବି, ପ୍ରିପାରେସନ୍ ପୁରା ହାର୍ଡ଼ କରନ୍ତୁ, ଲେବର। ଓକେ, ଏଠି ଆପଣମାନେ ଦେଖନ୍ତୁ, TGT arts ପିଲାମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଆସିଛି 308, PCM ପିଲାମାନଙ୍କର 2370, TGT ଯେଉଁମାନେ CBZ ପିଲାମାନଙ୍କ ପାଇଁ ଆସିଛି 1544, ହିନ୍ଦୀ ଟିଚର 1753, ସାଂସ୍କ୍ରିଟ ଟିଚର ହେଉଛି 1188, ତେଲୁଗୁ ଟିଚର 22, ଫିଜିକାଲ ଟିଚର ଯେଉଁମାନେ PT 1218 post ବର୍ତ୍ତମାନ ଆସିଛି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଅପଡ଼େଟ୍। ଓକେ, ଏବଂ ଆପଣମାନଙ୍କର ଶିକ୍ଷକ ହେବା ପାଇଁ ମଧ୍ୟ ସମସ୍ତ କ୍ରାଇଟେରିଆ ଆପଣମାନେ ଫୁଲଫିଲ୍ କରିପାରିବେ, ଯଦି ଆପଣ ପ୍ରିପାରେସନ୍ କରିବେ ଠିକ୍ ଲେବୁଲରେ। ଏଜ୍ ରିଲାକ୍ସେସନ୍ ଆପଣ 21ରୁ, ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 21ରୁ 32 ବର୍ଷ ରହିଛି, ଯାହା ଥିଲା ଆଗରୁ ସେୟା ଅଛି। ଏବଂ SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିବ। PWD ମାନଙ୍କର ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ଅନୁସାରେ। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର TGT ଯେଉଁମାନେ ଆର୍ଟ୍ସ ପିଲା ଯେତେବେଳେ ଆପ୍ଲାଏ କରୁଛନ୍ତି, ତାର କ୍ୱାଲିଫିକେସନ୍ ଆପଣଙ୍କର ରହିବ ନିହାତି ଦରକାର ଆପଣଙ୍କର ଡିଗ୍ରୀ। ଓକେ, ଗ୍ରାଜୁଏସନ୍ ଆପଣଙ୍କର 50% ମାଣ୍ଡାଟୋରି। ଆଉ SC BC ଯେଉଁମାନେ ରହିଛନ୍ତି, SC BC, SC ଆଉ ST, ସେମାନଙ୍କର 45% ରହିବା ନିହାତି ଦରକାର। ଓକେ, ଏବଂ ଆପଣଙ୍କର NCT affiliation certificate ବି ଆପଣମାନଙ୍କର ଥିବା ଦରକାର। ଏବଂ ଯେଉଁମାନେ OSTT ବର୍ତ୍ତମାନ ପାଇଁ ଏକ୍ଜାମ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ମଧ୍ୟ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଭେରିଫିକେସନ୍ ସମୟରେ ଆପଣମାନେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ନହେଲେ ରିଜେକ୍ଟ। ଏବଂ ଆପଣ ରୋଲ୍ ନମ୍ବର ଦେଇକି ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଇଟା TGT PCM ପିଲାମାନଙ୍କର ବି ସେୟା ରହିଛି। ଆପଣମାନେ ଦେଖନ୍ତୁ, ଏଠି ବ୍ୟାଚଲର ଡିଗ୍ରୀ ସାଇନ୍ସ ଦେଖିପାରୁଛନ୍ତି। ଏଠି TGT CBZ ପିଲାମାନେ ମଧ୍ୟ ଦେଇପାରିବେ। ହିନ୍ଦୀ ଟିଚରମାନଙ୍କର ବି ସେୟା ଯାହା ରହିଥିଲା ଆଗରୁ ସେୟା ରହିଛି। ଆପଣମାନଙ୍କର ଯେଉଁ ରହିଛି ଦେଖିପାରୁଛନ୍ତି, ସେୟା ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ରହିଛି ପ୍ରୋସେସିଂ ଫି ଦେଖନ୍ତୁ, ଆପଣଙ୍କର ଯେଉଁମାନେ ରହିଛନ୍ତି ଆମର UR, okay, ସେମାନଙ୍କର 600 ରହୁଛି ଆପ୍ଲିକେସନ୍ ଫି। ଆଉ SC, ST, PWD ମାନଙ୍କର 400 ରହିଛି ଆପ୍ଲିକେସନ୍ ଫି। ଏବଂ ଥରେ ଆପ୍ଲାଏ କଲା ପରେ ନନ୍ ରିଫଣ୍ଡେବୁଲ୍, ଆପଣଙ୍କୁ ଆଉ ପଇସା ଫେରାଇ ଦିଆଯିବ ନାହିଁ। ପ୍ଲେସ୍ ଅଫ୍ ଡେଟ୍ ଏକ୍ଜାମିନେସନ୍ ଆପଣଙ୍କର ନିଶ୍ଚିନ୍ତ ରୂପେ ଆପଣଙ୍କ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଖକୁ ଆସିଯିବ ଆଲୋକେସନ୍। ଆଡ଼ମିଟ୍ କାର୍ଡ଼ ପ୍ରୋସେସ୍ ମଧ୍ୟ ଆପଣମାନେ ଦେଖୁଛନ୍ତି, dscodisha.inର ୱେବସାଇଟ୍ରୁ ଆପଣ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିପାରିବେ। ସିଲେକ୍ସନ୍ ମେଥଡ଼ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, କୌଣସି ଭାଇବା ଟେଷ୍ଟ ନାହିଁ, କେବଳ ଆପଣ CBT ମାଧ୍ୟମରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଯେତେବେଳେ ଆପଣ କ୍ଲିୟର ହେଇଯିବ, ଆପଣଙ୍କର ଆଗରୁ ଥିଲା ମାନେ ଗୁଜବ ସୃଷ୍ଟି ହେଉଥିଲା କି ଭାଇବା ଟେଷ୍ଟ ହେବ, ଆଦୌ ନୁହେଁ। ଆପଣଙ୍କ ରିଟିନ୍ ଟେଷ୍ଟ ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇବେ। ଏବଂ ଆପଣଙ୍କ ରେମୁନେସନ୍ ଏଠି ଦେଖନ୍ତୁ, ଆପଣଙ୍କର TGT ଯେଉଁମାନେ ଆର୍ଟ୍ସ, TGT science ଆଉ TGT ଯେଉଁ ରହିଛି CBZ ପିଲାଙ୍କର 25,300 ସାଲାରୀ ରହିଛି। ହିନ୍ଦୀ, ସାଂସ୍କ୍ରିଟ ଆଉ ସାଂସ୍କ୍ରିଟ, ତେଲୁଗୁ ଟିଚରମାନଙ୍କର 25,300, ଫିଜିକାଲ ଟିଚରମାନଙ୍କ ପାଇଁ 15,000 ସାଲାରୀ ରହିଛି। ବହୁତ ଭଲ କଥା। ଡିଷ୍ଟ୍ରିକ୍ଟ ଆଲୋକେସନ୍ ତ ଆପଣ ଜାଣିଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା କରାଯିବ। ଏନଗେଜମେଣ୍ଟ ଲେଟର୍ ତାର ତାପରେ ଆପଣ ଆଗେ ଫାଷ୍ଟ ଏକ୍ଜାମ୍ ଦିଅନ୍ତୁ, ପ୍ରିପାରେସନ୍ କରନ୍ତୁ, ତାପରେ ଏସବୁ ଜିନିଷ ଆପଣ ଜାଣିବେ।
Certificate document to be produce for verification. Verification ଯେତେବେଳେ ହେବ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପଣମାନେ ମାନେ ଆଗରୁ ଯେଉଁ ପିଲାମାନେ ସବୁ ଦେଇଥିଲେ, ଯେମିତି ଦେଇଥିଲେ ଆପଣମାନେ ସେମିତି ଭରିବେ, ଜେରକ୍ସ କପି ରହିବ। ଓକେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ତ ଆଗେ ଫାଷ୍ଟ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ଭଲ କେମିତି କରିବେ। ଏଇଟା ହେଉଛି ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍। ମୁଁ ଏଇଟା କହିବାକୁ ଚାହୁଁନି, ଏଇଟା ନେଗେଟିଭ୍ ଆପଣମାନଙ୍କୁ ଦେବାକୁ ଚାହୁଁନି। ଆପଣମାନେ ଆହେଡ଼ କରନ୍ତୁ ପଜିଟିଭ୍ ମାଇଣ୍ଡରେ। ଓକେ, ତ ଇଏ ହେଉଛି ଆପଣମାନେ ଦେଖିପାରୁଛନ୍ତି TGT ଆର୍ଟ୍ସର ପୁରା କାଟାଗୋରୀ ୱାଇଜ୍ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ SC, ଏସ୍ସିରେ ରହିଛି ଆପଣମାନଙ୍କର TGT ଆର୍ଟ୍ସର ST ହେଉଛି ରହିଛି 1654 ପୋଷ୍ଟ, ଆଉ SC ହେଉଛି 450, SEBC ହେଉଛି 150, UR ହେଉଛି ଆପଣଙ୍କର 1054, ଟୋଟାଲ୍ ମିଶିକି 3338 ପୋଷ୍ଟ। ସେମିତି ଆପଣଙ୍କର TGT PCM ବାଲାଙ୍କର ଆପଣ ଦେଖନ୍ତୁ, ଆପଣଙ୍କର ଆସୁଛି ST ହେଉଛି ଆପଣଙ୍କର ଟୋଟାଲ୍ ଆପଣଙ୍କର 1296, ଯେଉଁ 49 ହେଉଛି ST, ଆଉ SC ହେଉଛି 563, SEBC ହେଉଛି 49, ଆପଣଙ୍କର ରହିଛି UR ହେଉଛି 509, ଟୋଟାଲ୍ ମିଶିକି ହେଉଛି 2370। ସେମିତି TGT CBZ ପିଲାମାନଙ୍କର ରହିଛି ଆପଣଙ୍କର 876 ହେଉଛି ଆପଣଙ୍କର ST, 316 ହେଉଛି SC, 320ଟି ହେଉଛି SEBC, ଆପଣଙ୍କର UR ହେଉଛି 332, ଟୋଟାଲ୍ ହେଉଛି ଆପଣଙ୍କର 1544 ପୋଷ୍ଟ। ସେମିତି ଆପଣଙ୍କର ହିନ୍ଦୀରେ ଦେଖନ୍ତୁ, 927 ହେଉଛି ST, 544 ହେଉଛି SC, 81 ହେଉଛି SEBC, 201 ହେଉଛି UR ଏବଂ ଟୋଟାଲ୍ ମିଶେଇକି ଆପଣଙ୍କର 1753 ପୋଷ୍ଟ ଆସିଛି। ସେହିପରି ସାଂସ୍କ୍ରିଟରେ ଆପଣ ଦେଖନ୍ତୁ, 746 ହେଉଛି ST, 173 ହେଉଛି SC, 18 ହେଉଛି SEBC, 251 ହେଉଛି UR, total ମିଶେଇକି 1188। ସେମିତି ଆପଣ ତେଲୁଗୁରେ ଦେଖନ୍ତୁ, ST ହେଉଛି 8, SC ହେଉଛି 4, SEBC 1, UR 9, total 22 post. ପିଇଟିରେ ଆପଣ ଦେଖନ୍ତୁ, 800 ହେଉଛି ST, 286 ହେଉଛି SC, 0 ମାନେ SEBCରେ ପିଇଟିରେ ଆଦୌ ଭ୍ୟାକେନ୍ସି ନାହିଁ, 132 ହେଉଛି ଆପଣଙ୍କର UR, total ମିଶିକି 1218 ଟୋଟାଲ୍ ପୋଷ୍ଟ ଆସିଛି। ଆପଣମାନେ ଦେଖନ୍ତୁ, ଏ ହେଉଛି PWD ପିଲାମାନଙ୍କର ଆପଣଙ୍କର କାଟାଗୋରୀ ଦେଇସାରିଛି। ଆପଣମାନେ ଦେଖିପାରୁଛନ୍ତି, VI ଲେବୁଲରେ 33 ଥିଲେ ଆପଣ ଏଲିଜିବୁଲ୍। ଆପଣଙ୍କର 33, ଏପଟେ OH 33, ଏଇଟା ହେଉଛି MD ହେଉଛି 33, 132 ପୋଷ୍ଟ। PCMରେ ଆପଣ 95, ହିନ୍ଦୀରେ ହେଉଛି ଆପଣଙ୍କର CBZରେ 62, ହିନ୍ଦୀରେ 70, ସାଂସ୍କ୍ରିଟରେ 78, 48, ତେଲୁଗୁ 1, ପିଇଟିରେ ନାହିଁ। ତ ଏଇ ଅନୁସାରେ ଆପଣମାନଙ୍କର ପୋଷ୍ଟ ଆସିସାରିଛି। ଆପଣମାନେ ଦେଖନ୍ତୁ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ଆପଣଙ୍କ ଏକ୍ଜାମ୍ ପାଟର୍ନ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର କମନ୍ ପେପର୍ ଯେଉଁଗୁଡ଼ା ଥିଲା ଆମର ଆଗରୁ ଦେଖିଥିବା ମେଥୋଲୋଜି, ଆମ ଆପଣଙ୍କର ଯେଉଁ କମନ୍ ପେପର୍ ଆଉ ମେଥୋଲୋଜି ପେପର୍ ଯେଉଁ ଥିଲା, ସେଥିରେ ଆପଣଙ୍କର କମନ୍ ପେପର୍ରେ ଥିଲା 90 ମାର୍କ ଏବଂ ମେଥୋଲୋଜିରେ ଆପଣମାନଙ୍କର 60। ତ ମିଶିକି ଆପଣମାନଙ୍କର 150 ମାର୍କର ଆପଣ ଏକ୍ଜାମ୍ ଦେଉଥିଲେ ଆଗରୁ। ଯେଉଁ ପିଲାମାନେ ଅଲରେଡ଼ି ପୋଷ୍ଟିଂ ପାଇଛନ୍ତି, ସେ ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଏତିକି ସିଲେକ୍ସ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। କମନ୍ ପେପରରେ ବର୍ତ୍ତମାନ 50 ମାର୍କ ଆଉ ମେଥୋଲୋଜି ଯେଉଁ ଏକ୍ଜାମ୍ରେ ଆପଣମାନଙ୍କର 100 ମାର୍କ। ତ ବର୍ତ୍ତମାନ କମନ୍ ପେପର୍ କମିଯାଇଛି ମାର୍କ, ଆଉ ଆପଣଙ୍କ ମେଥୋଲୋଜିର ଯେଉଁ ରହିଛି ଆପଣମାନଙ୍କର 100 ମାର୍କ ବଢ଼ିଯାଇଛି। ତ ଏଇଟା ହେଉଛି ଗୋଟେ ଡିଫରେନ୍ସ। ଆଉ କ'ଣ ନା ଆପଣ ଯେଉଁମାନେ କମନ୍ ପେପର୍ ଦେବେ, ବାଇଲିଙ୍ଗୁଆଲ୍ ରହିବ, ଓଡ଼ିଆ ଆଉ ଇଂଲିଶ ରହିବ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ସହଜ, ଇଜି ହେଇଯିବ। ଓକେ, ଏବଂ ଯେଉଁମାନେ PCM ରହିବ, କେବଳ ଇଂଲିଶରେ ଆପଣ ହିଁ ଦେବେ। CBZ ପିଲା ଇଂଲିଶରେ ଦେବେ, ଆର୍ଟ୍ସ ପିଲାମାନେ ଇଂଲିଶରେ ଦେବେ, ତା ସହିତ ଓଡ଼ିଆ ଆପଣଙ୍କର ରହିବ ସବଜେକ୍ଟ କମ୍ବିନେସନ୍। ଆଉ ହିନ୍ଦୀ ପିଲାମାନେ ହିନ୍ଦୀରେ ହିଁ ଦେବେ, ଆଉ ସାଂସ୍କ୍ରିଟ ଟିଚର୍ ମାନେ ଦେବେ ଦେବଙ୍ଗା ଭାଷାରେ ଦେବେ, ଆପଣମାନେ ଦେଖିପାରୁଛନ୍ତି। ତେଲୁଗୁ ମାନେ ତେଲୁଗୁ ଦେବେ, କିନ୍ତୁ ଫିଜିକାଲ୍ ଟିଚର୍ ଯେଉଁମାନେ ବାଇଲିଙ୍ଗୁଆଲ୍, ସେମାନେ ଇଂଲିଶ ଆଉ ଓଡ଼ିଆ ଦେବେ। ଏଇଟା ହିଁ ଚେଞ୍ଜେସ୍ ହେଇଛି। ଏବଂ ଯେଉଁଟା ରହିଛି ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସରୁ 15 ମାର୍କ ଆସିବ, ରିଜନିଂ ଆବିଲିଟିରୁ 14 ଆସିବ, କମ୍ପ୍ୟୁଟର ଲିଟରେସିରୁ ଆସିବ 10, ପେଡ଼ାଗୋଜି ଏଭଲ୍ୟୁସନରୁ ଆସୁଥିଲା ଆଗରୁ 14, ବର୍ତ୍ତମାନ 15 ଆସିଛି। ତ ଏଠି କିଛି ବି ସିଲେକ୍ସନ୍ ମାନେ ଟିକେ ଚେଞ୍ଜେସ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ଆପଣ ଏଇ ହେଉଛି ଆପଣଙ୍କର ସିଲାବସ୍, ଯେଉଁଟା ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସରୁ 15, ରିଜନିଂ ଆବିଲିଟିରୁ 10, କମ୍ପ୍ୟୁଟର ଲିଟରେସିରୁ 10। ତ ଏହି ଅନୁସାରେ ଆପଣମାନେ ମଧ୍ୟ ଏହାକୁ ଚେକ୍ କରିପାରିବେ। PDF ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏହାକୁ ଭଲ ଭାବରେ ଚେକ୍ କରିପାରିବେ। ଓକେ, ଆଉ ଗୋଟେ କଥା କହିବି, ଏ କେବଳ ସରକାର ବର୍ତ୍ତମାନ ପାଇଁ ଯେଉଁ ଯୋଜନା ଚଲାଇଛନ୍ତି, ଆପଣମାନେ ଜାଣିଛନ୍ତି ST ପିଲାଙ୍କର ସିଟ୍, ST ଆଉ SC ପିଲାଙ୍କ ସିଟ୍ ଟିକେ ଅଧିକ ରହିଛି, ସେ ବର୍ତ୍ତମାନ ଫିଲ୍ଅପ୍ ହେଇପାରୁନି। ତ ନିଶ୍ଚିତ ରୂପେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ତ ଚେଞ୍ଜ ହେଇଛି, ତା ସହିତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ନୋ କ୍ୱାଲିଫାଇଂ ନେଚର୍, କୌଣସି କ୍ୱାଲିଫାଇଂ ନେଚର୍ ରହିବ ନାହିଁ। ଆପଣ ଜିରୋ ରଖନ୍ତୁ ବା ମାଇନସ୍ ମଧ୍ୟ, ନେଗେଟିଭ୍ ମାର୍କ ମଧ୍ୟ ମାଇନସ୍ ରହିଲେ ମଧ୍ୟ ଆପଣ କ୍ୱାଲିଫାଇ କରିପାରିବେ। ବିଶେଷ କରି ST ଆଉ SC ପିଲାମାନେ ଉପକୃତ ପାଇପାରିବେ, କାରଣ ସେମାନଙ୍କ ଭ୍ୟାକେନ୍ସି ସବୁବେଳ ପାଇଁ ଫିଲ୍ଅପ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛନ୍ତି ଯେ ଏଇଥରକ ଆପଣଙ୍କର ମାନେ ଯେତିକି ସିଟ୍ ଅଛି ଆପଣମାନଙ୍କୁ ଦେଇଦେବା ପାଇଁ ସରକାର ଯୋଜନା ଚଲାଇଛନ୍ତି। ତ ନିଶ୍ଚିତ ରୂପେ କହିବି, ଆପଣଙ୍କର ଜିରୋ ମାର୍କ ରହିଲେ ମଧ୍ୟ ଆପଣ ଜଷ୍ଟ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ପାସ୍, ତଥାପି ଯଦି ବି ଆପଣଙ୍କର ମାଇନସ୍ ନେଗେଟିଭ୍ ଆସୁଛି, ତଥାପି ଆପଣ ପାସ୍ ହେଇକି ଆପଣ ସିଲେକ୍ସନ୍ ହେଇକି ଚାକିରି ପାଇବେ। ଏବଂ ଆପଣ ନେଗେଟିଭ୍ ମାର୍କ ଅଛି ସତ, ଓକେ, ଆପଣଙ୍କ ନେଗେଟିଭ୍ ମାର୍କ ଅଛି, କିନ୍ତୁ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ନାହିଁ। ମାଇନସ୍ ମାର୍କିଂ ରଖିଲେ ମଧ୍ୟ ଆପଣ ଜବ୍ ପାଇବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ମଧ୍ୟ ଏଥର ଦେଖିବାକୁ ପାଇବେ, ଯେଉଁଟାକୁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟରେ ଆସିସାରିଛି। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଏବଂ ଏଇ ହେଉଛି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।